ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚୀନର ଅଧିକାରୀମାନେ ଯୁଦ୍ଧ ପୂର୍ବରୁ ରଷିଆ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ବୋଲି ଆମେରିକାର ଲୋକପ୍ରିୟ ଖବରକାଗଜ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି। ଏକ ଗୁଇନ୍ଦା ରିପୋର୍ଟ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଚୀନର ଅଧିକାରୀମାନେ ଯୁଦ୍ଧ ସମ୍ପର୍କରେ ରୁଷିଆ ଅଧିକାରୀଙ୍କ ସହ କଥା ହେଉଥିଲେ। ବେଜିଂ ଅଲିମ୍ପିକ୍ସ ପରେ ଆକ୍ରମଣ କରିବାକୁ ଚୀନର ଅଧିକାରୀମାନେ ପରାମର୍ଶ ଦେଇଥିଲେ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଅଲିମ୍ପିକ୍ସ ସମୟରେ ଯୁଦ୍ଧ ହୋଇଥିଲେ ଅଲିମ୍ପିକ୍ସର ଗୁରୁତ୍ୱ କମିଯିବ ବୋଲି ସେମାନେ ଭୟ କରୁଥିଲେ। ତେଣୁ ଶୀତକାଳୀନ ଅଲିମ୍ପିକ୍ସ ଶେଷ ହେବା ପରେ ରୁଷିଆ ନିଜ ଯୋଜନାରେ ଆଗକୁ ବଢ଼ିପାରିବ ବୋଲି ଚୀନ ଅଧିକାରୀମାନେ କହିଥିବା ଏହି ଗୁଇନ୍ଦା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ରିପୋର୍ଟକୁ ଚୀନ ଅଧିକାରୀମାନେ ଖଣ୍ଡନ କରିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଏହା ଏକ ଗୁଜବ ବୋଲି ସେମାନେ କହିଛନ୍ତି। ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ବେଜିଂ ଆସିଥିଲେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଏଠାରୁ ଫେରିବା ପରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରୁଷିଆ। ବିଭିନ୍ନ ପ୍ରକାର ଦିଗ ଗୋଟିଏ କଥାରୁ ସାମ୍ନାକୁ ଆସୁଛି। ଆମେ କମାଣ୍ଡର ପାଢ଼ୀଙ୍କ ଠାରୁ ଏ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବୁ ଏବଂ ଉତ୍ତର ନେବା ପାଇଁ ଚାହିଁବୁ। ସାର୍, ଆମେ ଯେତେବେଳେ ରଷିଆ କଥା କହୁଛୁ, ସୁପର ପାୱାର ମାନେ ଏଥିରେ ନିଜ ନିଜର କଥା ରଖୁଛନ୍ତି। ଜୋ ବାଇଡେନ ଯେତେବେଳେ ବି ନିଜର କଥା ରଖୁଛନ୍ତି, ସେହି ସମୟରେ ସାରା ବିଶ୍ୱକୁ ଆହ୍ୱାନ ବିଭିନ୍ନ ପ୍ରକାରରେ ଦେଉଛନ୍ତି ଏବଂ ଯାହା ଖବର ଆସୁଥିଲା ଯେ ଭାରତକୁ ବି ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଚୀନର ଭୂମିକା କ'ଣ, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଚୀନ ଏ ଘଟଣାଟି ଜାଣିଥିଲା, କୋଉ କୋଉ ଦିଗକୁ ଏହା ଇଶାରା ଦେଇପାରେ ସାର୍?
ଦେଖନ୍ତୁ, ଚୀନର ଯେଉଁ ପ୍ଲାନ୍, ସେଇଟା ପୁଟିନଙ୍କର ପ୍ଲାନ୍ ସାଙ୍ଗରେ ବହୁତ ମିଶୁଛି। ଆଉ ଚାଇନାର ଗୋଟେ ଦୀର୍ଘ ଦିନର ପ୍ଲାନ୍ ଏଇଟା। କ'ଣ ନା ୱାନ୍ ଚାଇନା ପଲିସି, ଆମେ ତାଇୱାନକୁ ଅକ୍ତିଆରରେ ନେବୁ। ଆଉ ପୁଟିନଙ୍କର ପଲିସି ଥିଲା ଯେ ମୁଁ ୱେଷ୍ଟର୍ଣ୍ଣ ୱାର୍ଲଡକୁ, ମାନେ ନାଟୋକୁ ମୋର ବର୍ଡ଼ରକୁ ଆସିବାକୁ ଦେବିନି। ଆଉ ଗୋଟିଏ ବଫର ଜୋନ୍ ଥିଲା ୟୁକ୍ରେନ୍, ନହେଲେ ଚାରିଆଡ଼େ ସେମାନେ ଚାଲି ଆସିଛନ୍ତି। ଚୀନ ଆଉ ରଷିଆର କଥାବାର୍ତ୍ତା ନିଶ୍ଚୟ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ କଥା। ଲୋକଲୋଚନକୁ ନ ଆସିକି ସେମାନେ ନିଶ୍ଚୟ କଥା ହେଇଛନ୍ତି। ଚୀନ ବାର୍ଗେନ୍ କରିଥିବ ଯେ ମୋତେ ଅଲିମ୍ପିକ୍ କରିବାକୁ ଦିଅ। ରଷିଆ କହିଥିବ ଯେ ତମେ କିଛି ବି କହିବନି ଯେ ଆମେ ତାଇୱାନ ଉପରେ ଆକ୍ରମଣ କରିବୁ, କାରଣ ରଷିଆ ଯଦି ଏଇଆ କରିପାରିଲା, ମୁଁ ବି ତାଇୱାନ ଆଡ଼କୁ ଯିବି। ଆପଣ ଦେଖିବେ, ଚୀନ ଆଡ଼ୁ କିଛି ବି ଷ୍ଟେଟମେଣ୍ଟ ଆସିନି ତାଇୱାନ ଆଡ଼କୁ।
ସାର୍, ଷ୍ଟେଟମେଣ୍ଟ ନ ଆସିବା ବି ବିଭିନ୍ନ ଇଶାରା ଦେଇପାରେ କି?
Silence is a form of an answer. ଯଦି ଚାଇନା ଚୁପ୍ ରହିଛି ତାଇୱାନ ପାଇଁ, ଯେଉଁଟାକି ଏଇ ଯୁଦ୍ଧ ହେବାର ପୂର୍ବର ଅଳ୍ପ ଦିନ ଆଗରୁ ବି କହିଥିଲା, ତାର ଅର୍ଥଟା କ'ଣ? କିନ୍ତୁ ଚାଇନା ଚୁପ୍ ରହିନି। ଏଇ 3 ଦିନ ତଳେ ଚାଇନା ନିଜର ଛଅ ସାତଟି ଫାଇଟର ବମ୍ବର୍ସ ଏୟାର ସ୍ପେସ୍ ଉଲ୍ଲଂଘନ କରିକିରି ତାଇୱାନରୁ ଯାଇକି ଫେରିଛନ୍ତି। ବୁଝିଲେ କି? ଏଇଥିରୁ କ'ଣ ଜଣାପଡ଼ୁଛି ଯେ ଚୀନ ତାର ୱାନ୍ ଚାଇନା ପଲିସି ଆଉ ୟୁକ୍ରେନ୍ ଉପରେ ଯେଉଁ ଆଖି ରଖିଛି, I mean ସରି, ତାଇୱାନ ଉପରେ ଆଖିଟା ଛାଡ଼ି ନାହିଁ, କିନ୍ତୁ ଚୁପ୍ ରହୁଛି ଖାଲି ରଷିଆର ଷ୍ଟ୍ରାଟେଜିକ୍ ଡିପ୍ଲୟମେଣ୍ଟ ସରିଲା ଯାଏ। ହଁ, କିଛି ଡେରି ହେଇଗଲା, ଚୀନର ପ୍ଲାନ୍ଟା ଟିକେ ଚାଲିଗଲା।
ସାର୍, ଏଇ କଥାକୁ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ ବ୍ରିଫଲି, କାରଣ ଆମେ ଯେତେବେଳେ କହୁଛନ୍ତି ଯେ ରଷିଆ ୟୁକ୍ରେନକୁ ଆକ୍ରମଣ କରିଛି ଏବଂ ଚାଇନା ମଧ୍ୟ ଭାବିପାରିବ ଯେ ମୁଁ ମଧ୍ୟ ତାଇୱାନକୁ ଦଖଲ କରିପାରିବି, କାରଣ ମୁଁ ବି ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର। ଏଇଟା କ'ଣ ଇଶାରା ଦଉଛି? ସତରେ ଏମିତି ଚାଇନା କ'ଣ ପାଇଁ ଭାବିବ ଏବଂ ରୁଷକୁ ଦେଖିକିରି କ'ଣ ପାଇଁ ଭାବିବ ସାର୍?
ଆଜ୍ଞା ଦେଖନ୍ତୁ, ଚାଇନା ତାଇୱାନକୁ ଅକ୍ତିଆର କରିବାର ଗୋଟେ ସ୍ୱାଭାବିକ ମାନେ ପ୍ରଶ୍ନ। ଆଉ ନିଶ୍ଚୟ ତାର ପ୍ଲାନ୍ରେ ଅଛି। ଆଉ ଗୋଟିଏ ଫଲ୍ ଆଉଟ୍ ଏଇ ୟୁକ୍ରେନ୍ ଯୁଦ୍ଧରୁ ମୁଁ କହିପାରିବି ଯେ ଏଇ ଯେଉଁ ହେଗମନିଷ୍ଟିକ୍ ପଲିସି, ମାନେ ଆକ୍ୱିଜିସନ୍ ପଲିସି ସବୁ ଷ୍ଟେଟ୍ ମାନଙ୍କର ଯେଉଁ ଅଛି, ନିଶ୍ଚୟ ସେଇଟା ଫୋର୍ ଫ୍ରଣ୍ଟକୁ ଆସିବ। କାରଣ ହେଲା, ପ୍ରଥମେ ଦେଖନ୍ତୁ, UNO ଗୋଟେ ଷ୍ଟରାଇଲ୍ ଅର୍ଗାନାଇଜେସନ୍ ହେଇଗଲା। ନାଟୋ ଏଡ଼େ ବଡ଼ କଂଗ୍ଲୋମରେଟ୍, ଓନ୍ଲି ମିଲିଟାରୀ କଂଗ୍ଲୋମରେଟ୍, ପୁରା ବାର୍କିଂ ଡଗ୍ ହେଇଗଲା, ଯାହା ମୁଁ ଆଗରୁ କହୁଥିଲି। ତୃତୀୟ, ଚାଇନା ଆହୁରି ଶକ୍ତିଶାଳୀ ହେଇଗଲା, କାରଣ ଯାହା ସେମାନେ କରିବାକୁ ଚାହୁଁଛନ୍ତି ତାଇୱାନରେ ରୁଷ କରିଦେଲା। ପୃଥିବୀ ଗୋଟେ ଭେରି ଅନସର୍ଟନ୍ ଷ୍ଟେଟ୍କୁ ଯାଉଛି। ଏଥିରେ ମୁଁ ଟିକେ ଇଣ୍ଡିଆକୁ ଆଣୁଛି, ଇଣ୍ଡିଆ ପାକିସ୍ତାନ। ଚାଇନା ଆପଣ ଦେଖନ୍ତୁ, ଏପଟେ 2 ଫୁଟ ପଶିଲେ ଇଣ୍ଡିଆକୁ ଗୋଟେ ଫୁଟ ଛାଡ଼ୁଛି, 2 ଫୁଟ ପଶିଲେ ଗୋଟେ ଫୁଟ ଛାଡ଼ୁଛି। ତାକୁ ଦେଖିକିରି ପାକିସ୍ତାନ ପ୍ରୋତ୍ସାହନ ନେଉଛି। ଆଉ ପାକିସ୍ତାନ ବି ଚାହିଁବ କିଛି ଗୋଟେ ଡିରାଇଭ୍ କରିବ ଏଇ ସିଚୁଏସନରୁ। କ'ଣ ନା ଆମକୁ କାଶ୍ମୀର ବିଷୟରେ ପ୍ରସଙ୍ଗ
ଆଜ୍ଞା ସାର୍, ଗୋଟେ ଖବର ମଧ୍ୟ ଆସିଗଲାଣି, ବ୍ରେକିଂ, ଯାହା କି ଆମେ ଯିବା ପାଇଁ ମଧ୍ୟ ଚାହୁଁଥିଲୁ। ଅନେକ ବିସ୍ଫୋରଣର ଖବର ଆସୁଥିବା ବେଳେ ଆଉ ଗୋଟିଏ ବିସ୍ଫୋରଣର ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ୟୁକ୍ରେନର ଚେର୍ନିହିଭ ଅଏଲ ଡିପୋ ଉପରେ ଯେଉଁ ବିସ୍ଫୋରଣ ହୋଇଛି, ତାର ଦୃଶ୍ୟ ଆପଣମାନେ ପ୍ଲାଜମାରେ ଦେଖିପାରୁଛନ୍ତି।
ଯେ ଗୋଟିଏ ପରେ ଗୋଟିଏ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରକୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କଲାଣି। ଅଏଲ ଡିପୋ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ସାର୍ କହୁଥିଲେ ଯେ ୟୁକ୍ରେନ ଉପରେ ଅନେକ ଦେଶ ତେଲ ପାଇଁ ମଧ୍ୟ ନିର୍ଭରଶୀଳ, କିନ୍ତୁ ଗୋଟିଏ ପରେ ଗୋଟିଏ ଯେତେବେଳେ ଡାକ୍ତରଖାନାକୁ ଧ୍ୱଂସ କରୁଛନ୍ତି କିମ୍ବା ଅନ୍ୟ ଯେତେବେଳେ ସିଭିଲିଆନ ଯୋଉଠି ରହୁଛନ୍ତି ସେଠି ମଧ୍ୟ ଦଖଲ କରୁଛନ୍ତି, ଏହି ସମୟରେ ଭିଜୁଆଲ ଅନେକ କଥା କହୁଛି। ଖାର୍କିଭର ଯେତେବେଳେ ଆମେ କଥା କହୁଛୁ, ଖାର୍କିଭ ଦ ଇଣ୍ଡଷ୍ଟ୍ରିଆଲ ପ୍ଲେସ୍, କିନ୍ତୁ ଏହି ସ୍ଥାନରେ ଯେତେବେଳେ ତେଲ ଡିପୋ ଉପରେ ଆକ୍ରମଣ କରାଯାଉଛି, ତାହା ସାର୍ କ'ଣ ଇଶାରା ଦଉଛି ବୋଲି ଆପଣ କହିବେ? ଗୋଟେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ତେଲ ଡିପୋ ଉପରେ ରଷିଆର ଆକ୍ରମଣ।
ଦେଖନ୍ତୁ ଆଜ୍ଞା, ତେଲ ଡିପୋ ଉପରେ କାହିଁକି ଆକ୍ରମଣ କରାଯାଏ? ଆମେ ବି 71 ୱାର୍ରେ କରାଚି ଉପରେ ଆକ୍ରମଣ କରିକିରି ତାଙ୍କୁ ତେଲ ଡିପୋ ସବୁ ଉଡ଼େଇ ଦେଇଥିଲୁ ଆଉ ତାପରେ ପାକିସ୍ତାନ ପୁରା ମାନେ ନମ୍ର ହେଇଗଲା। କାରଣ ପ୍ରଥମ ହେଉଛି ତାର କନଜମ୍ପସନ୍ ଆଉ ମିଲିଟାରୀ ଇକ୍ୱିପମେଣ୍ଟ ତେଲ ଉପରେ ଡିପେଣ୍ଡ କରେ। ଦ୍ୱିତୀୟ ହେଉଛି ଦେଶର ଏକ୍ସପୋର୍ଟ ପୋଟେନ୍ସିଆଲ। ୟୁକ୍ରେନ୍ ଡିପେଣ୍ଡ କରେ ତେଲ ଏକ୍ସପୋର୍ଟ କରିବାକୁ। ଏଇ ଦୁଇଟି। ଆଉ ତେଲ ହେଉଛି ଗୋଟାଏ ଷ୍ଟ୍ରାଟେଜିକ୍ ଆସେଟ୍, ଭବିଷ୍ୟତରେ ବି ୟୁଜ୍ ହେବ, କାରଣ ତେଲ ସବୁଦିନ ପାଇଁ ରହିବନି।
ସାର୍, ୟୁକ୍ରେନରେ ଏହା ଗୋଟେ ବହୁତ ବଡ଼ କ୍ଷତି ବୋଲି ଆମେ କହିପାରିବା କି?
ନିଶ୍ଚୟ ଆଜ୍ଞା। ଏଇଥିରେ କ'ଣ ହେବ ନା ମୋବିଲିଟି ୟୁକ୍ରେନିଆନ ଫୋର୍ସର କମିଯିବ ଗୋଟାଏ। ଦ୍ୱିତୀୟ ଜିନିଷ, ଯେତେବେଳେ ତେଲରେ ନିଆଁ ଲାଗେ ସେଇଟା ଭୟଙ୍କର, ବୁଝିଲେ? ଏଇଥିରୁ ଗୋଟେ ସନ୍ଦେଶ ମିଳିବ ୟୁକ୍ରେନିଆନକୁ ଯେ ଦେଖ, ଆମେ we mean business. You better come to the negotiating table. ଆଉ ଗୋଟେ ଦୂରଦୃଷ୍ଟିରୁ ପୁଟିନ ଚାହୁଁଛି, ରଷିଆ ଚାହୁଁଛି ଯେ ୟୁକ୍ରେନର ଯେତେ ଆସେଟ୍ସ ଅଛି ସବୁକୁ ତଳିତଳାନ୍ତ
ସାର୍, ୟାକୁ ଆମେ କହିପାରିବା କି ଏକ निशाने में दो शिकार? କାରଣ ଗୋଟିଏ ପଟେ ନା ସେମାନେ ବ୍ୟବସାୟ ସ୍ତରରେ ଦୁର୍ବଳ ହେବେ ଏବଂ ଅନ୍ୟ ପଟେ ସେମାନେ ଯଦି ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ସେଇ ଦୃଷ୍ଟିରୁ ବି ଦୁର୍ବଳ ହେଇଯିବେ।
ପୁରା ଆବସଲ୍ୟୁଟଲି ପରଫେକ୍ଟଲି ଆପଣ କହିଲେ ଯେ to kill two birds with one stone ଯେଉଁ ଇଂରାଜୀରେ କହୁଛନ୍ତି, ଏଇ ରହିଲା ଗୋଟେ ଷ୍ଟ୍ରାଟେଜି। ଇଏ ହେଉଛି ଟିପିକାଲ ମିଲିଟାରୀ ଷ୍ଟ୍ରାଟେଜି। ପ୍ରଥମେ ଗୋଟେ ଦେଶ ଉପରେ ଯେଉଁ ଆକ୍ରମଣ କରିବା, ଲୋକଙ୍କ ଉପରେ ଆକ୍ରମଣ ନାହିଁ, ତାଙ୍କର ଆସେଟ୍କୁ ଯାଅ। ପ୍ରଥମ ଜିନିଷ ହେଉଛି ତେଲ, କାରଣ ଭୟଙ୍କର ଏକ୍ସପ୍ଲୋଜନ୍ ପ୍ଲସ୍ ମିଲିଟାରୀ ତାରି ଉପରେ ଡିପେଣ୍ଡ କରେ। ସେଇଟା ହେଉଛି ପ୍ରଥମ ଜିନିଷ। ତାପରେ ରେଲୱେ ଲାଇନ୍ସ ହଉ କି ତୁମର ଇନଫ୍ରାଷ୍ଟ୍ରକ୍ଚର ହଉ, ସେଇଟା ହେଲା ଦ୍ୱିତୀୟ। ଆଉ ଏଇ ଯେଉଁ ଜିନିଷଟି ହେଲା, ଏଇଟା ନିଶ୍ଚୟ ହେବାକୁ ଥିଲା ଆଉ ହେଲା ବି।
ଆଜ୍ଞା ସାର୍, ଆମେ ଆଉ ଥରେ ମ୍ୟାପ୍କୁ ତ ଯିବା, କିନ୍ତୁ ଏଥିରୁ ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଅନେକ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଲୋକ, ସାଧାରଣ ଲୋକ ଭାବିଥାଇ ପାରନ୍ତି ଯେ ରୁଷିଆ ଯେଉଁଠି ନାହିଁ ସେଇଠି ଆକ୍ରମଣ କରୁଛି, କିନ୍ତୁ ଏଇ କଥା ଗୋଟିଏ ସ୍ପଷ୍ଟ କରିଦେଲା କି ଷ୍ଟ୍ରାଟେଜି ସିଧା ରହିଛି, କୋଉଠି ଆମେ ଆକ୍ରମଣ କରିବୁ ଆଉ କେମିତି କ୍ଷତି କରିବୁ, ସେ କ୍ଷତି ରୁଷିଆ ସିଧାସଳଖ ଜାଣିଛି, ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛି।
ଆବସଲ୍ୟୁଟଲି, ସେମାନଙ୍କର ଷ୍ଟ୍ରାଟେଜି ଅଲରେଡ଼ି ଲେଖା ହେଇକି ଥିବ। ମିଲିଟାରୀ ପ୍ଲାନିଂ ଗୋଟିଏ ପ୍ଲାନ୍ ଯାଏ ନାହିଁ, ଅଲ୍ଟରନେଟ୍ ପ୍ଲାନ୍ ଥାଏ। ଏଇଟା ହେଉଛି ଷ୍ଟ୍ରାଟେଜି। ଆଉ ଆମେ ଯେଉଁ କହୁଛୁ ଷ୍ଟ୍ରାଟେଜି ଯେଉଁଟାକି ମିଲିଟାରୀରୁ ଆସିଛି, ହେଉଛି ମେନ୍ ପ୍ଲାନ୍, ଅଲ୍ଟରନେଟ୍ ପ୍ଲାନ୍। ଯଦି ଆମର 2 ଦିନ ନ ହେଇକରି ଯଦି 8 ଦିନ ହେଉଛି, ଆମେ କ'ଣ କରିବୁ, ଏଇ ସବୁ ଲେଖା ହେଇକରି ଥିବ। ଆଉ ତାପରେ ଯାହା ଇମିଡ଼ିଏଟ୍ ଡେଭଲପମେଣ୍ଟ ହେଉଛି, ତାକୁ ଦେଖିକିରି ହାଉ ଫ୍ଲେକ୍ସିବଲ୍ we are.
ଆଜ୍ଞା, ନିହାତି ଭାବରେ ସାର୍, ଅନେକ କିଛି ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଏ ମ୍ୟାପ୍ରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଖାର୍କିଭ ଦଖଲ ହେଇଗଲେ କିଭ୍ ଦଖଲ ହେଇଯିବ। କିଭ୍ ଦଖଲ ହେଲେ ହେଇପାରେ ସେମାନେ ଅର୍ଥନୈତିକ ସ୍ତରରେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଦୁର୍ବଳ କରିଦେଲେ ୟୁକ୍ରେନ ସରେଣ୍ଡର କରିଦେଇପାରେ। ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନା କରିଥିବାରୁ।